ଓଡ଼ିଶା- ଆନ୍ଧ୍ର କିଏ ମାରିବ ବାଜି? ଭାଗ ଛିଣ୍ଡିବ ନା ଉଭୟ ପ୍ରକଳ୍ପରେ ଭାଗିଦାର ହେବେ? କାହା ଭାଗରେ ପଡ଼ିବ ପ୍ରକଳ୍ପ? ଜଳବିଦ୍ୟୁତ ପ୍ରକଳ୍ପକୁ ନେଇ ମୁହାଁମୁହିଁ ଓଡ଼ିଶା- ଆନ୍ଧ୍ର। ଗୋଟିଏ ସ୍ଥାନରେ ଉଭୟ ପ୍ରକଳ୍ପ କରିବାକୁ ଜିଦ୍ ଧରି ବସିଥିବା ବେଳେ ଏହାକୁ ନେଇ ଚାଲିଛି କଥା କଟାକଟି। ଉଭୟ ପକ୍ଷ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଆଦାନୀ କମ୍ପାନୀ ସହ ଚୁକ୍ତି କରିଛନ୍ତି। ତେବେ ଓଡ଼ିଶା ଟିମ୍ କ୍ଷେତ୍ର ପରିଦର୍ଶନରେ ଯିବାବେଳେ ତାଙ୍କ ବାଟ ଓଗାଳିଥିଲା କୋଟିଆକୁ ନିଜର ବୋଲି ଦାବି କରୁଥିବା ଆନ୍ଧ୍ରପ୍ରଦେଶର ପୋଲିସ ବାହିନୀ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବେଶ୍ କିଛି ସମୟ ପାଇଁ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଏଥିରେ କିଏ ବାଜି ମାରୁଛି ନା ଉଭୟ ଏହି ପ୍ରକଳ୍ପରେ ଭାଗିଦାର ହେବେ, ସେ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରିନାହିଁ।
ଦେଖନ୍ତୁ, ଏଇଟା ଯେଉଁ ଖବରଟା ବାହାରିଛି, ଏଇଥିର ଦୁଇଟା ଦିଗ ଅଛି। ଗୋଟେ, ସବୁଠୁ ଭଲ ଯଦି ହେବ, ସବୁଠୁ ଭଲ ହେବ ଯେ ଯଦି ଓଡ଼ିଶା ସରକାରଙ୍କ ମାଲିକାନାରେ ଓଡ଼ିଶାର ଅଞ୍ଚଳ ଭିତରେ ହେଉଛି ବୋଲି ଭାରତ ସରକାର ସେଥିରେ ସହମତି ପ୍ରକାଶ କରନ୍ତି, ତାହେଲେ ନେରଳି ବାଲସା ତାଡ଼ିବାଲସା ଅଞ୍ଚଳ ଯେ ଓଡ଼ିଶାର, ସେଇଟା ଭାରତ ସରକାର ଗ୍ରହଣ କଲେ ବୋଲି ଧରି ନିଆଯିବ, ସେଇଟା ଆମ ଓଡ଼ିଶାର ବିଜୟ ହେବ। କିନ୍ତୁ ତା ନ କରି ଯେଟା ଆନ୍ଧ୍ରପ୍ରଦେଶର ପ୍ରୋଜେକ୍ଟ, ଓଡ଼ିଶା ସେଥିରେ ଅଧା ଭାଗ ଥିବ, ଏମିତି କ'ଣ ତା ଭିତରେ ଯଦି ଲାଙ୍ଗୁଡ଼ ଯୋଡ଼ିବେ, ସେଇଟା ଆମ ପାଇଁ ଅସୁବିଧା ହେବ।
ଏପଟେ କୋଟିଆର ଯେଉଁ ସ୍ଥାନରେ ଆନ୍ଧ୍ର ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ମାଗିଛି, ଠିକ୍ ସେହି ସ୍ଥାନରେ ଓଡ଼ିଶା ବି ଜଳବିଦ୍ୟୁତ୍ ପ୍ରକଳ୍ପ କରିବାକୁ ଯୋଜନା କରିଛି। ଆନ୍ଧ୍ର ଏହି ପ୍ରକଳ୍ପ ସ୍ଥାନକୁ ନିଜର ମାନ୍ୟମ ଜିଲ୍ଲାରେ ଅନ୍ତର୍ଭୁକ୍ତ କରୁଥିବା ବେଳେ ଓଡ଼ିଶା ପକ୍ଷରୁ ତାହା କୋରାପୁଟ ଜିଲ୍ଲା ଅଧୀନରେ ରହିଛି। ଏହି ପ୍ରକଳ୍ପ ପାଇଁ 6 ମାସ ପୂର୍ବରୁ ଆନ୍ଧ୍ର କ୍ଷେତ୍ର ପରିଦର୍ଶନ କରିସାରିଥିବା ବେଳେ ଗତ ରବିବାର କ୍ଷେତ୍ର ପରିଦର୍ଶନ କରିଛି ଓଡ଼ିଶା। ଆନ୍ଧ୍ର ପକ୍ଷରୁ କୋଟିଆରେ 1200 ୱାଟ୍ର ଜଳବିଦ୍ୟୁତ୍ ଯୋଜନା ସ୍ଥାପନ କରିବା ପାଇଁ ଆନ୍ଧ୍ର ସରକାର ଓ ଆଦାନୀ ଗ୍ରୁପ୍ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷର ହୋଇସାରିଛି। ଏଥିନିମନ୍ତେ ପରିବେଶ ମଞ୍ଜୁରୀ ପାଇଁ ବି ଆନ୍ଧ୍ର କେନ୍ଦ୍ର ନିକଟରୁ ଅନୁମତି ମାଗିଛି। ଓଡ଼ିଶା ପକ୍ଷରୁ ହେବାକୁ ଥିବା ପ୍ରୋଜେକ୍ଟରେ 2200 ମେଗାୱାଟ୍ର ବିଦ୍ୟୁତ୍ ଉତ୍ପନ୍ନ ହେବା ସହ ଏଥିନିମନ୍ତେ 5000 କୋଟି ଟଙ୍କା ବିନିଯୋଗ ହେବ ବୋଲି ସୂଚନା ମିଳିଛି। ଓଡ଼ିଶା ପକ୍ଷରୁ ହେବାକୁ ଥିବା ପ୍ରୋଜେକ୍ଟକୁ ବି ଆଦାନୀ କରିବା ସହ ଟାଟା ବିଦ୍ୟୁତ୍ ସରବରାହ କରିବ ବୋଲି ସୂଚନା ମିଳିଛି। ଏପଟେ ଏହି ପ୍ରକଳ୍ପ ନିମନ୍ତେ 5ଟି ଗ୍ରାମ ବିସ୍ଥାପିତ ହେବ ବୋଲି ଜଣାପଡ଼ିଥିବା ବେଳେ କେନ୍ଦ୍ର ସରକାର କାହାକୁ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ଓ କାହା ଭାଗରେ ପଡୁଛି ଏହି ପ୍ରକଳ୍ପ, ତାକୁ ହିଁ ଅପେକ୍ଷା। Bureau report, Odisha reporter.